ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସାଲେପୁର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଅବସ୍ଥା ଗୁରୁତର, ଏସ୍ସିବିରେ ଚିକିତ୍ସା କରୁଛି 13 ଜଣିଆ ଡାକ୍ତରୀ ଟିମ୍। ପୋଲିସ ହାତରେ ଅଭିଯୁକ୍ତ। ତେଣେ ମହାକାଳପଡ଼ା ଓ ତିନି ମୁହାଣୀ ଘଟଣାର ଅଭିଯୁକ୍ତ ବି ଗିରଫ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ ସଙ୍କଟ। ରାୟଗଡ଼ା ଇନ୍ଦ୍ରାପଡ଼ାରେ ପାନୀୟ ଜଳ ସଙ୍କଟ, ନଳକୂପ ଅଚଳ, ଡହଳ ବିକଳ ହେଉଛନ୍ତି ଲୋକେ। ଏବଂ ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ, 10 ଦିନ ଭିତରେ ଗଲାଣି 6 ଜଣଙ୍କ ଜୀବନ, ଭୟରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ତାତି ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ଜଳ ସଙ୍କଟ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଇନ୍ଦ୍ରାପଡ଼ାରେ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ନଳକୂପଗୁଡ଼ିକ ଅଚଳ ହୋଇପଡ଼ିଛି। ପାଇପ୍ ଯୋଗେ ଜଳଯୋଗାଣ ପାଇଁ ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ଏଥିରେ ପାଣି ଆସୁନାହିଁ। ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ହେଉନି ସମାଧାନ।
ନଳକୂଅ ନିକଟରେ ପାଣି ପାଇଁ ଲାଗିଛି ଭିଡ଼। ପିଲାଠାରୁ ବୟସ୍କ ସମସ୍ତେ ଗରା ମାଠିଆ ଧରି ଚାଲିଛନ୍ତି ପାଣି ମୁନ୍ଦାଏ ଆଣିବାକୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇନ୍ଦିରାପଡ଼ାର ଇଏ ହେଉଛି ଦୃଶ୍ୟ। ଇନ୍ଦିରାପଡ଼ାର ଦୁଇଟି ସାହିରେ ବସବାସ କରୁଛନ୍ତି 60ରୁ ଅଧିକ ପରିବାର। ପିଇବା ପାଣି ପାଇଁ ଏଠାରେ ଦୁଇଟି ନଳକୂପ ଖୋଳାଯାଇଛି, ହେଲେ ସବୁକିଛି ଅଚଳ ହୋଇପଡ଼ିଛି। ପାଇପ୍ ଯୋଗେ ଜଳଯୋଗାଣ ପାଇଁ ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ଅନେକ ଦିନ ହେଲାଣି ଭଗ୍ନ ଅବସ୍ଥାରେ ରହିଛି। ପିଇବା ପାଣି ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ପାଇପ୍ରୁ ବାଲି ଓ କାଦୁଅ ପାଣି ବାହାରୁଥିବା ସେମାନେ କହିଛନ୍ତି। ସମସ୍ୟା ନେଇ ଏକାଧିକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଇନ୍ଦିରାପଡ଼ାବାସୀ।
ଲୋକ 500 600 ଲୋକ ଅଛୁ। କେବଳ କଲେଜ ବୋରିଂ ସାଙ୍ଗେ ଦୁଇଟା ବୋରିଂ ଅଛି। ପାଣି ମୁଟେ ନାହିଁ, ଖାଇବା ପାଇଁ ନାହିଁ। ଖରାଦିନ ଗୋଟେ ବୋରିଂର ପାଣି ବାଲିଆ ବାହାରୁଛି, କାଦୁଅ ବାହାରୁଛି, ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ବିଡ଼ିଓ ଜଣେଇଲୁ କି ଅଫିସ ଗଲୁ, କୋ ଅଫିସରେ ଶୁଣିଲେ ନାହିଁ, କୋ ବିଡ଼ିଓ ଶୁଣିଲେ ନାହିଁ ଆମର କଥା।
ଗୋଟେ ବୋରିଂ ଅଛି, କାଦୁଅ ପାଣି ବାହାରୁଛି। ସେଇ ପାଣିରୁ ପିଲାମାନେ ସ୍କୁଲ ଯାଉଛନ୍ତି, ସେଇ ପାଣି ଗାଧଉଛନ୍ତି, ପିଉଛନ୍ତି, କପଡ଼ା ସଫା କରୁଛନ୍ତି। ବେଶୀ ଅସୁବିଧା ହେଉଛି ଆମ ସାହିରେ ପାଣି। ଆମକୁ ପାଣି ଦରକାର, ଯେମିତି କଲେ ମଧ୍ୟ ଆମକୁ ପାଣି ଦରକାର। ପାଇପ୍ ପାଣି ତ ଟୋଟାଲି ଆସୁନାହିଁ।
ଇନ୍ଦିରାପଡ଼ା ବାସିନ୍ଦାଙ୍କ ପାଇଁ ଜଳ ସମସ୍ୟା ବର୍ଷକର ନୁହେଁ। ପ୍ରତିବର୍ଷ ତାତି ଆସିଲେ ଏ ସମସ୍ୟା ଆସି ପହଞ୍ଚିଯାଏ। ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହ ବିଡିଓଙ୍କୁ ଅଭିଯୋଗ କରିଛନ୍ତି, ହେଲେ କିଛି ସୁଫଳ ମିଳିନି। ନଳକୂପ ମରାମତି ପାଇଁ କର୍ମଚାରୀ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ସ୍ଥିତି ପରଖିବା ପାଇଁ ଇନ୍ଦିରାନଗରକୁ ଏକ ବୈଷୟିକ ଟିମ୍ ପଠାଇବେ ବୋଲି କହିଛନ୍ତି ମୁନିଗୁଡ଼ା ବିଡିଓ। ସପ୍ତାହକ ମଧ୍ୟରେ ଜଳ ସଙ୍କଟର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆଉ ବିଡ଼ିଓକୁ ବି କହିଲୁ, ବିଡ଼ିଓ କହିଲେ ଜେଇକୁ କୁହନ୍ତୁ। ଜେଇକୁ ଦେଖେଇଲେ ଆଉ ପୁଣି କହୁଛନ୍ତି ପଇସା ଦରକାର। ତାଙ୍କର ଯେଉଁ ଷ୍ଟାଫ୍ ଜଣେ ଆସିବେ ବୋଲେ ତାଙ୍କକୁ 200 କି 300 ଟଙ୍କା ଲାଞ୍ଚ ଦେବାର।
ଆମେ ଫିଡ଼ବ୍ୟାକ୍ ନେବୁ, ଯାହାର ଯେଉଁଠି ଡିଫଙ୍କ୍ଟ ହେଇକି ଅଛି ତାକୁ ଯେତେ ଶୀଘ୍ର ହେବ ତାକୁ ରିପେୟାର କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମ ଟେକ୍ନିକାଲ ଷ୍ଟାଫ୍ SDO RWSS ଆଉ ଜେଇ RWSS କୁ ଡାକିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା। ସେମାନେ ଆଜି ଫିଲ୍ଡ ଭିଜିଟ୍ କରିକି ୱିଦିନ୍ 7 ଡେଜ୍ ଭିତରେ ତାର ଯେତେ ଦୂର ହେଇପାରିବ ସମାଧାନ କରାଯିବ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ସାଲେପୁରରେ ସ୍କୁଲ ବାରଣ୍ଡାରୁ 6 ବର୍ଷର ଶିଶୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ଏମ୍ଡି ମୁସ୍ତାଫା। ଅଭିଯୁକ୍ତ ବିରୋଧରେ 376 ଆଇଏମ୍ 307 ପୋକ୍ସୋ ଦଫା ଲାଗୁ ହୋଇଛି। ଏନେଇ ଅଧିକ ସୂଚନା ସାମ୍ବାଦିକ ସମ୍ମିଳନୀ କରି ପୋଲିସ ମଧ୍ୟ ଦେବ। ଅପରପକ୍ଷେ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ତାର ଚିକିତ୍ସା ଲାଗି କଟକ ବଡ଼ ମେଡିକାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛି। ଗତକାଲି ରାତିରେ ସାଲେପୁର ଥାନା ଅଞ୍ଚଳରେ ଏକ ସ୍କୁଲ ବାରଣ୍ଡାରୁ ଜଣେ 6 ବର୍ଷର ବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାକୁ ପ୍ରଥମେ ସାଲେପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ନାବାଳିକାକୁ କେହି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ଆଜି ସକାଳେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ନମୁନା ସଂଗ୍ରହ କରିଛି। ଏହି ଘଟଣାରେ ଆଜି ସ୍ଥାନୀୟ କାଜିହାଟ ଛକରେ ଲୋକେ ରାସ୍ତା ରୋକ କରିଥିଲେ। ତେବେ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ଆଉ ତାପରେ ଫର୍ଦର ଡେଭଲପମେଣ୍ଟଟା ଆମେ ଇନଭେଷ୍ଟିଗେସନ ପରେ କହିବୁ। ସେଇଟା ତ ମୁଁ ବର୍ତ୍ତମାନ ଡିସକ୍ଲୋଜ କରିବିନି, ଏଇଟା investigation is on. Okay, that clue has been obtained. ଏଇଟା ପ୍ରିମ୍ୟାଚୁରଲି ଆମେ ଡକ୍ଟରକୁ ରିକ୍ୱିଜିସନ୍ ଦେବୁ, ଡକ୍ଟର ରିକ୍ୱିଜିସନ୍ ତା opinion. Physical assault is there, ଆଉ ଅନ୍ୟାନ୍ୟ ପାର୍ଟଟା ସେ ଏକ୍ଜାମିନେସନ୍ କରି କହିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର। ପୀଡ଼ିତା ଏବଂ ଅଭିଯୁକ୍ତ ଉଭୟଙ୍କ ଡାକ୍ତରୀ ମାଇନା ସରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସୂଚନା ମୁତାବକ ଗତ 20 ତାରିଖରେ ନାବାଳିକା ଜଣକ ପାଖ ଗାଁକୁ ହନୁମାନ ଯଜ୍ଞ ଦେଖିବାକୁ ଯାଇଥିଲେ। ଏକୁଟିଆ ପାଇ ନାବାଳିକା ଜଣକୁ 14 ବର୍ଷୀୟ ନାବାଳକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାକୁ ପରିବାର ଲୋକେ ଉଦ୍ଧାର କରି ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ଗାଁରେ ସମାଧାନ ଲାଗି ଚେଷ୍ଟା କରାଯାଇଥିଲା, ହେଲେ ବିଫଳ ହେବାରୁ ଆଜି ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମାର୍ସାଇରେ ଗୋଟେ ସେ ଆକ୍ୟୁଜ୍ ମାଇନର ଅଛି, ସେ ଭିକ୍ଟିମ୍ ମାଇନର ଅଛି, ସେଇଟା ବି ମେଡ଼ିକାଲ ତାଙ୍କର ବି ହେଇଯାଇଛି, ସେଠି ବି ରେପ୍ ଇନସିଡେଣ୍ଟ ହେଇଛି।
ସେପଟେ କେନ୍ଦ୍ରାପଡ଼ା ଦିନିମୁହାଣୀ ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଯୌନ ଉତ୍ପୀଡ଼ନ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ଭଦ୍ରକ ଅଞ୍ଚଳରେ 10 ଟଙ୍କା ଦେବା ବାହାନାରେ ଅଭିଯୁକ୍ତ ପିଲାଟିକୁ ପାଖକୁ ଡାକି ଏଭଳି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ସେକ୍ସୁଆଲ ଆସଲ୍ଟ କେସ୍ ହେଇଛି, ଟାଉନ୍ ଥାନା କରାଯାଇଛି କି ଯେ ଆରେଷ୍ଟ ହେଇଯାଇଛନ୍ତି, ତାର ମେଡ଼ିକାଲ ବି ହେଇଯାଇଛି। କାଲି ଆମେ 164 ଷ୍ଟେଟମେଣ୍ଟ କରାକି କୋର୍ଟ ଚାଲାଣ କରିଦେବୁ।
ତେବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ। ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଶିଶୁ ଦୁଷ୍କର୍ମ ଘଟଣା କମିବ କି? ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା।
ଆମର ମୃତ୍ୟୁଦଣ୍ଡ ସହ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଏଇଟା ଯୁକ୍ତିଯୁକ୍ତ କଥା। ନିଷ୍ପତ୍ତି ଅନୁସାରେ ଯେତେ ଲୋକଙ୍କୁ ଫାଶୀ ଦଣ୍ଡଠୁ ତାର ଆହୁରି କ'ଣ କଠୋର ଦଣ୍ଡ ଅଛି ଯଦି ଦେବେ, ତାହେଲେ ଏ ବଳାତ୍କାର କମିବ, ନଚେତ ଏମିତି ବଳାତ୍କାର ହେଉଥିବ, ଶିଶୁ ଶିକାର ହେଉଥିବ।
ଆଜ୍ଞା, ଆମର ଦେଶରେ ସ୍ତ୍ରୀମାନଙ୍କ ପ୍ରତି, ଝିଅ ପିଲାମାନଙ୍କ ପ୍ରତି ବହୁତ ଅତ୍ୟାଚାର ଦିନକୁ ଦିନ ବଢ଼ିଯାଉଛି। ତେଣୁ ଏହାକୁ ରୋକିବା ପାଇଁ ସରକାର ତ କହିଛନ୍ତି ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ ତ ଆହୁରି କେଉଁ ଦଣ୍ଡ ନାହିଁ ନହେଲେ, କିନ୍ତୁ ମୁଁ ଭାବୁଛି ତାଠୁ ଯଦି ଆଉ କୌଣସି କଡ଼ା ଦଣ୍ଡ ଥାନ୍ତା, ତାକୁ ବି ଦେଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ।
କ୍ୟାବିନେଟ୍ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଶିଶୁ ବଳାତ୍କାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ, ସେ ସବୁଠୁ ଗୋଟେ ସର୍ବୋଚ୍ଚ ଭଲ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ସମାଜ ସୁଧୁରିବାର ବହୁତ ମାନେ ଆମେ ଭାବି ନେଉଛୁ ଯେ ନିଶ୍ଚିତ ଭାବରେ ସମାଜ ସୁଧୁରିବ।
ଏଥିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଶିଶୁ ବଳାତ୍କାରୀମାନଙ୍କୁ ମୃତ୍ୟୁଦଣ୍ଡରେ ମୋର ସମ୍ପୂର୍ଣ୍ଣ ସହମତ ରହିଛି। ଏଇଟା ଭଲ ସମ୍ପୂର୍ଣ୍ଣ ନିଷ୍ପତ୍ତି ଭଲ ରହିଲା। ଏମିତି ଅନ୍ୟ ଦିନେ ଦୃଢ଼ ପଦକ୍ଷେପ ନେବା ଆଉ ଭବିଷ୍ୟତରେ ଏମିତି କାମ ହୋଇପାରିବ ନାହିଁ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମୋର ସେଠି ସମ୍ପୂର୍ଣ୍ଣ ସହମତ।
ଢେଙ୍କାନାଳ ସଦର ରେଞ୍ଜ ଆଖପାଖ ଅଞ୍ଚଳରେ ହାତୀଙ୍କ ଉପଦ୍ରବ। 10 ଦିନ ଭିତରେ 6 ଜଣଙ୍କ ଜୀବନ ନେଲାଣି ହାତୀ। ଗ୍ରାମବାସୀ ଭୟଭୀତ ହୋଇ ରହିଥିବା ବେଳେ ବେଫିକର ରହିଛି ବନ ବିଭାଗ।
ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ ହାତୀ ପଲଙ୍କ ଉତ୍ପାତ। 10 ଦିନ ଭିତରେ ଗଲାଣି 6 ଜଣଙ୍କ ଜୀବନ। ଗତକାଲି ସଦର ରେଞ୍ଜର କାଉଁରିଆପାଳ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଘରୁ ପଦାକୁ ବାହାରିଲେ ହାତୀର ଭୟ। କାଉଁରିଆପାଳ, ବଉଳପୁର, ବାଙ୍ଗୁରିସିଂ, ଚାଉଳିଆ ଆଦି ଗାଁ ଲୋକେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ଏବେ ବି ଏହିସବୁ ଗାଁକୁ ଘେରି ରହିଛନ୍ତି 100ରୁ ଅଧିକ ହାତୀ। କିନ୍ତୁ ବନ ବିଭାଗ ବେଫିକର ଥିବା ଅଭିଯୋଗ ହୋଇଛି।
ସାଧାରଣ ଚାଷବାସ ଯାହା ଯାହା କ୍ଷୟକ୍ଷତି ହୋଇଛି, ବିଗତ ଆପଣ ଦେଖିବେ ଏଇ 10 ଦିନ ମଧ୍ୟରେ 6 ଜଣଙ୍କର ଜୀବନ ଯାଇଛି। ଏଇ ଆଖପାଖ ସଦର ରେଞ୍ଜ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମାଞ୍ଚଳ ଅଛି, ସେଥିରେ ହାତୀ ଏ 10ଟି ଦିନରେ 6 ଜଣ ଲୋକଙ୍କର ଜୀବନ ନେଇଛି। ବାରମ୍ବାର ଡିଏଫ୍କୁ, ବନ ବିଭାଗର ସମସ୍ତ କର୍ମଚାରୀକୁ କୁହାଗଲେ ମଧ୍ୟ ତାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ।
ଗାଁର କୌଣସି ଲୋକ ବି ଘରୁ ବାହାରି ପାରୁନାହାନ୍ତି। ଆଜି ସୁଦ୍ଧା ବି ହାତୀ ଦିନ ରାତି 24 ଘଣ୍ଟା ରହୁଛନ୍ତି। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱ ନେଉନାହାନ୍ତି, କହିଲେ ବି କିଛି ଶୁଣୁନାହାନ୍ତି। ଯଦି ନ ଶୁଣିବେ ଆମେ ବାଧ୍ୟ ହୋଇ ରାସ୍ତା ରୋକ କରିବୁ ଏବଂ ଆକ୍ସନ୍ ନେବା ପାଇଁ ଚାହିଁବୁ।
ସେପଟେ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ସହ ପିଟି ହୋଇ ଆହତ ଅବସ୍ଥାରେ ଏଣେତେଣେ ବୁଲୁଛି ଆଉ ଏକ ଗୋଠଛଡ଼ା ହାତୀ। ହେଲେ ସନ୍ଧ୍ୟା ପରେ ଓ ଭୋର ସମୟରେ ଘରୁ ନ ବାହାରିବା ପାଇଁ ବନ ବିଭାଗ କର୍ମଚାରୀ ଘୋଷଣା କରିଦେଇ ଚୁପ୍ ହୋଇ ବସିଯାଇଛନ୍ତି। ଆଉ ଲୋକେ ମାନୁନଥିବାରୁ ହାତୀ ଆକ୍ରମଣର ଶିକାର ହେଉଥିବା ଉତ୍ତର ରଖିଛି ବିଭାଗ।
ବନ ବିଭାଗ ତରଫରୁ ତ ମାଇକ୍ ଦ୍ୱାରା ପ୍ରଚାର ହେଉଛି ଯେ ଆପଣମାନେ ସନ୍ଧ୍ୟା ଟାଇମ୍ କି ସକାଳୁ ସକାଳୁ ବାହାରକୁ ବାହାରନ୍ତୁ ନାହିଁ କି ବାହାରିବା ସମୟରେ ଲୋକମାନଙ୍କର ସହାୟତା ନେଇ ବାହାରନ୍ତୁ। ଏତିକି କହିବା ସତ୍ତ୍ୱେ ଲୋକମାନେ ସେ କଥା ନ ମାନି ବାହାରୁଛନ୍ତି, ହାତୀ ଦ୍ୱାରା ଆକ୍ରମଣ ହେଉଛନ୍ତି।
ଆହତ ହାତୀକୁ ଜଙ୍ଗଲକୁ ଛଡ଼ା ନଗଲେ ଆହୁରି ଯେ କେତେ ଜୀବନ ଯିବ ତାହା କହିହେବ ନାହିଁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।